ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ କରିବା ଆପେଲ୍ ସେକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆପେଲ୍ ସେକ୍ ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି: ଅମୁଲ କୁଲ୍, ଆଇସ୍କ୍ରିମ୍, ବର୍ନଭିଟା, ଆପେଲ୍। ଆପେଲ୍କୁ ଆପଣମାନେ ପ୍ରଥମେ ଧୋଇଦେବେ, ତାପରେ ଏମିତି ଛୋଟ ଛୋଟ କରି ପିସ୍ କରି କାଟିଦେବେ। ଛୋଟ ଛୋଟ ପିସ୍ ଦେଖନ୍ତୁ ମୁଁ କେମିତି କାଟିଛି, ଏଇ ସାଇଜ୍ର କାଟିଦେବେ। ତାପରେ ଗ୍ରାଇଣ୍ଡରରେ ଲୋଡ଼୍ କରିଦେବେ। ଦେଖନ୍ତୁ, ତାପରେ ଏଇ ସାଇଜ୍ର କାଟିକି ଗ୍ରାଇଣ୍ଡରରେ ଲୋଡ଼୍ କରିଦେବେ। ତାପରେ କିଛି ଆଡ଼୍ କରିଦେବେ ଅମୁଲ କୁଲ୍। ଅମୁଲ କୁଲ୍ ଉପରେ ବର୍ନଭିଟା ଆଡ଼୍ କରିବେ, କାହିଁକିନା ବର୍ନଭିଟା ଅମୁଲ କୁଲ୍ ଦେଲେ କିଛି ଦରକାର ନାହିଁ ଚିନିର ଆବଶ୍ୟକ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଟିକେ ଖଦଡ଼ା ହେଇଛି। ଖଦଡ଼ା ପରେ 10 ମିନିଟ୍ ରହିଯିବେ। ତାପରେ ପାଲି ସାରିଲା ପରେ ଗୋଟେ ଜାଲି ମାଧ୍ୟମରେ ଢାଳିଦେବେ। ତାପରେ ଗୋଟେ ଚାମଚରେ ତାକୁ ଏପଟ ସେପଟ କରିଦେବେ, ଯାହା ଚୋପା ଥିବ ସବୁ।
ମୁଁ ଯେଉଁ ପ୍ରୋସେସ୍ ରଖିଲି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ।
ଆପେଲ୍ ସେକ୍ ଆପଣମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ପିଅନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ତାପରେ ଆଇସ୍କ୍ରିମ୍ କିଛି ଆଡ଼୍ କରିଦେବେ। ତାପରେ କିଛି ଆଡ଼୍ କରିଦେବେ ବର୍ନଭିଟା। ତାପରେ ଫାଇନାଲ୍ ଆପେଲ୍ ସେକ୍ ରେଡ଼ି ଭାଇ, ପୁରା ମହୁ।
ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।